Hey my beautiful people, welcome to my channel. ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ତାହେଲେ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ ବୁଧବାର, ସମସ୍ତଙ୍କ ଘରେ ଘରେ ନନଭେଜ୍। ଆଜି ମ୍ୟାକ୍ସିମମ୍ ଲୋକଙ୍କ ଘରେ ନନଭେଜ୍ ହେଇଥିବ। ମୁଁ ବି ଆଜି ବହୁତ ଗରମ ହେଉଛି ଏଠି, ଏତେ ସ୍ୱେଟିଂ ହେଉଛି, ହଁ, ପ୍ରବଳ ଗରମ। ମାନେ ଓଡ଼ିଶାରେ ଆହୁରି ଗରମ ହେଉଥିବ ଏବେ। ବର୍ଷା ଟିକେ ଟିକେ ହେଉଥିବ ଓଡ଼ିଶାରେ ଯେତେବେଳେ ବହୁତ ଭଲ ଲାଗୁଥିବ, ନହେଲେ ତ ବହୁତ। ଏଠି ତ ବର୍ଷା ବି ନୁହେଁ। କାଲି ମୁଁ ଦେଖିଥିଲି ବଢ଼ିଆ ପାଗ କରିଥିଲା କାଲି, ବହୁତ ଭଲ ଲାଗୁଥିଲା। ଆଜି ପୁଣି ପ୍ରଚୁର ଖରା ହେଉଛି ବାହାରେ। ଯାଉଛି ଶୀଘ୍ର ଶୀଘ୍ର ରୋଷେଇ ସାରିଦେବି। ଆଉ କ'ଣ ଆଜି କରିବି ଜାଣିନି। ଆଜି ବି ଏସିପ୍ ସେ ପଳେଇଲେ, ମୋତେ କହିଦେଲେ ସବଜି ନେଇ ଆସିବ ଅଳ୍ପ ଦୁଇଟା କ'ଣ ଯାଇକି। ଆଉ ମୁଁ ଯାଇନି, ଦେଖେ କ'ଣ କରିବି। ଆକ୍ଚୁଆଲି ସବଜି ସବୁବେଳେ କଲାବେଳକୁ କିଛି ସୋୟାବିନ୍ ବଡ଼ି ହେଲା, କିଛି ତଡ଼କା ମଡ଼କା ଏସବୁ ବଞ୍ଚି ଯାଉଛି। ମୁଁ କହିଲି ଆଜି ଥାଉ ସବଜି। ଆଜି ତାଙ୍କର କାଲି ବି ଅଛି ତ ଆଜି ନା ଇଭିନିଂ ଟାଇମ୍ରେ ଗଲେ ନେଇ ଆସିବୁ ବାହାର ମାର୍କେଟରୁ। ଏଠି ଟିକେ ଏତେ ଫ୍ରେଶ୍ ମିଳେନି, ଆଉ ଏଠି ଟିକେ ମେନ୍ ମାର୍କେଟ ଅପେକ୍ଷା ରେଟ୍ ବି ଅଧିକ ପଡ଼େ, ଆଉ ଭେରାଇଟି ବି ଏତେ ମିଳେନି। ତ ସେଠିକି ଗଲେ ସବୁ କିଛି ଭଲ ଫ୍ରେଶ୍ ବି ମିଳେ ଆଉ ଭଲ ଭେରାଇଟି ସବୁ ସବଜି। ଏତେ ତ ଓଡ଼ିଶା ନୁହେଁ, ସବୁ ସବଜି ସବୁ ଦୋକାନରେ ମିଳିଯିବ। ତେଣୁକରି ସେଠି ମେନ୍ ମାର୍କେଟ ଗଲେ ସବୁ ସବଜି ମିଳିଯିବ, ସେଠୁ ନେଇ ଆସିବି ବୋଲି ଭାବିଛି। ଦେଖେ କ'ଣ ଆଜି କରିବି। ଆଉ ଆପଣମାନେ ଆଜି କ'ଣ କରୁଛନ୍ତି? ଦେଖନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ଏଠି ବାଇଗଣ ପଲେଇ ଆମ୍ବ ଏମିତି ତ ମିଳୁଥିଲା ଇଏ, କିନ୍ତୁ ଏଠିକାର ସ୍ପେଶାଲ୍ ଆମ୍ବ ଯେପର୍ଯ୍ୟନ୍ତ ନ ମିଳେ ସେ ପର୍ଯ୍ୟନ୍ତ ଆମ୍ବ ଆଣନ୍ତିନି। ଏଠିକାର କେଶର ଆମ୍ବ ବହୁତ ମିଷ୍ଟି ସାଙ୍ଗମାନେ, ବହୁତ ବଢ଼ିଆ ଲାଗେ। ଏହା କେଶର ଆମ୍ବ ଦେଖନ୍ତୁ କେତେ ସୁନ୍ଦର ଆମ୍ବ। ଆକ୍ଚୁଆଲି ପରଦିନ ହିଁ ଆଣିଥିଲେ, କାଲି ଖାଇଥିଲୁ, ଆଜି ପାଚି ଯାଇଛି ବି ଅଳ୍ପ ଅଳ୍ପ। ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, କିନ୍ତୁ ତା ଭିତରଟା ବହୁତ ଅରେଞ୍ଜ ଅରେଞ୍ଜ ଟାଇପ୍ର ଲାଗେ। କିଛି କିଛି ଜଣଙ୍କୁ ମ୍ୟାଙ୍ଗୋ ଭଲ ଲାଗେନି। ମୋତେ ତ ବହୁତ ପସନ୍ଦ। ଆମର ନ୍ୟାସନାଲ୍ ଫ୍ରୁଟ୍ ମ୍ୟାଙ୍ଗୋ। କେମିତି ଭଲ ଲାଗେନି କେଜାଣି କ'ଣ ପାଇଁ, କାହାର ଟେଷ୍ଟ କେମିତି କ'ଣ, କିନ୍ତୁ ମୋତେ ବହୁତ ପସନ୍ଦ। ଦେଖନ୍ତୁ ସାଙ୍ଗମାନେ, ମୋର ସୋୟାବିନ୍ ବଡ଼ି ତରକାରୀ ଏବେ ହେଇ ଆସିଲାଣି। ସୋୟାବିନ୍ ବଡ଼ି ଆଜି ଦେଶୀ ମାଂସ ଝୋଳ ମୋର ହେଇଛି। ଆଜି ବୁଧବାର, ସମସ୍ତଙ୍କ ଘରେ ନନଭେଜ୍ ହେଉଥିବ। ମୁଁ ବି ଆଜି ନନଭେଜ୍ କରିଦେଲି ୱାନ୍ ଟାଇପ୍ ଅଫ୍। ଆଉ ଚାଲନ୍ତୁ ଆଉ କ'ଣ କରିଛି। ଏଠି ଦହି ବାଇଗଣ ବି ମୁଁ କରି ରଖିଦେଲି। ଏଠି ସାଙ୍ଗମାନେ କଲରାରେ ସବୁ ମସଲା ଗୋଳେଇ ରଖିଦେଇଛି, କଲରା ଚିପ୍ସ କରିଦେବି। ଦହି ବାଇଗଣ ଆଉ ସୋୟାବିନ୍ ବଡ଼ି ତରକାରୀ ହେଇଗଲା, କଲରା ଚିପ୍ସ ହେଇଯିବ, ଆମ୍ବ ତ ଅଛି, ଆଉ କ'ଣ। ଦେଖନ୍ତୁ ସାଙ୍ଗମାନେ, ମୁଁ ଭୂତ ହେଇଯାଇଛି ଏଠି। ଆକ୍ଚୁଆଲି ବହୁତ ଗରମ ଲାଗୁଥିଲା। ମୁଁ ରୋଷେଇ ସରିଲା ପରେ ମୁଁ ଗାଧେଇକି ପଡ଼ିଲି। ଆଉ ଥରେ ଗାଧେଇକି ମୁହଁରେ ବି ଟିକେ ଫେସ୍ ପ୍ୟାକ୍ ଲଗେଇ ଦେଇଛି। ମୁଁ କହୁଛି ଏଠି ଯେ କି ଫେସ୍ ପ୍ୟାକ୍ ଆପ୍ଲାଏ କରିଛି, ମୁଁ ସେଟା ଆପଣମାନଙ୍କୁ କହିଦେବି ସ୍କିନ୍ କେୟାର ଦିନ। ଆଉ କଥା ହୁଅନ୍ତିନି ଫେସ୍ ପ୍ୟାକ୍ ଲଗେଇଲା ବେଳେ, ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ ସାଙ୍ଗମାନେ, ମୁହଁରେ ଫେସ୍ ପ୍ୟାକ୍ ଲଗେଇକି ସେ ଲଗେଇଦେଲି, ଥଣ୍ଡା ଥଣ୍ଡା ଲାଗେ। ଶୋଇପଡ଼ିଥିଲି। ଲଞ୍ଚ ସରିଯାଇଥିଲା। ଇଏ ଆସିକି ଡ୍ୟୁଟିରୁ ଆଇଲା ପରେ ଆମେ ଦୁଇ ଜଣ ମିଶି ଲଞ୍ଚ କରିଦେଇଥିଲୁ। ଲଞ୍ଚ କରି ଶୋଇପଡ଼ିଥିଲି ଟିକେ। ଖରାଦିନ ଟିକେ ନ ରେଷ୍ଟ କଲେ ଜମା ବି ଭଲ ଲାଗେନି, ମୋ ମୁଣ୍ଡ ପେନ୍ ହୁଏ। ଆଉ ରେଷ୍ଟ କରିବା କଥା ବି ଟିକେ, ଅଧଘଣ୍ଟା ହଉ ଘଣ୍ଟେ ହଉ ଟିକେ ରେଷ୍ଟ କରିବା କଥା। ଆଉ ଏବେ ଯାଉଛି କପଡ଼ା ପତ୍ର ବହୁତ ମେସିନ୍ ଟିକେ ଚଲେଇବି, ସଫା ହେବାର ଅଛି। ତାହେଲେ ଇଏ ପଳେଇଛନ୍ତି ଖେଳିବା ପାଇଁ। ମୁଁ ଶୋଇଥିଲି, ସେ ପଳେଇଛନ୍ତି ଖେଳିବା ପାଇଁ। ଉଠି ଦେଖି ଫୋନ୍ କଲା ବେଳକୁ କହିଲେ ମୁଁ ଖେଳିବାକୁ ପଳେଇ ଆସିଲିଣି। ଆଉ କାଲି ତ ଆସିଲେ କୁଆଡ଼େ ଯିବେ କି ନାହିଁ, ଯିବାର ଥିଲେ ସନ୍ଧ୍ୟା ତ ହେଲାଣି, ଆଉ ଯିବେନି କୁଆଡ଼େ। ଆଉ ତାହେଲେ ମୁଁ ମୋର ବ୍ଲଗ୍ଟି ଏଇଠି ଶେଷ କରୁଛି ସାଙ୍ଗମାନେ, ରହୁଛି। ବ୍ଲଗ୍ଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। ନମସ୍କାର, ଜୟ ଜଗନ୍ନାଥ।